ବୋଉ, ଏଇଟା କୋଉ ମାଛ?
ଏଇଟା ବୋରେଇ ମାଛ, ବୋରେଇ, ପାରାଦୀପ ବୋରେଇ। ଏଇଟା ହେଲା ଚିଙ୍ଗୁଡ଼ି।
ଏଇଟା ଚିଙ୍ଗୁଡ଼ି।
ହଁ, ଏଇଟା ଚିଙ୍ଗୁଡ଼ି ମାଛ ଭାଜିବା, ତରକାରୀ କରିବା।
ଆମର ବୋରେଇ ମାଛ ଆସିଛି, ପାରାଦୀପ ବୋରେଇ ମାଛ। ବୋଉ ତାକୁ ବଢ଼ିଆ ସେ କାଟିକି ଲୁଣ ହଳଦୀ ଗୋଳେଇକି ରଖିଛନ୍ତି। ଏଠି ଚିଙ୍ଗୁଡ଼ି ମାଛ ଆସିଛି, ତାକୁ ବଢ଼ିଆ ସେ ରଖିଛନ୍ତି। ଆଉ ଏଠି ବୋଉ କଡ଼େଇରେ ତେଲ ପକାଇ ସାରିଲେଣି, ଆଉ ଏଇନା ମାଛ ଭାଜିଦେବେ। ଏଇଟା ବୋରେଇ ମାଛ। ତ ହାଏ ସାଙ୍ଗମାନେ, ତ ଏଠି ପ୍ରିନ୍ସୁକୁ ମୁଁ ପଢ଼ଉଛି। ପ୍ରିନ୍ସୁର କାଲି ଏକ୍ଜାମ୍ ଅଛି, ଓଡ଼ିଆ ଏକ୍ଜାମ୍। ତ ବୋଉ ସେଠି ମାଛ ଟିକେ ଭାଜୁଛନ୍ତି। ତ ମାଛ ଭାଜି ସାରିଲେ ମୁଁ ଯିବି।
ସ୍ମେଲ୍ ବି ଆସୁଛି।
ତ ମାଛ ଭଜା ସରିଗଲେ ମୁଁ ରୋଷେଇ କରିବାକୁ ଯିବି। ତ ମୁଁ କେମିତି ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି। ତ ଏଠି ମୁଁ ପ୍ରିନ୍ସୁକୁ ଟିକେ ପଢ଼େଇ ଦେଉଛି। ତ ପୁଣି ଦେଖାହେବ ମାଛ ତରକାରୀ ହେଲା ବେଳେ। ଚିଙ୍ଗୁଡ଼ି ଭାଜି ଦେଇଛନ୍ତି, ଏଇ ବୋରେଇ ମାଛ ଭାଜି ଦେଇଛନ୍ତି। ଚିଙ୍ଗୁଡ଼ି ମାଛ, ବୋରେଇ ମାଛ ଭଜା ହେଇଯାଇଛି। ଗଲି ରୋଷେଇ କରିବାକୁ। ଆଉ ଏଠି ପୋଇ ଶାଗଟା ସନ୍ତୁଳା ହେଇଯାଇଛି, ତେଲ ପଡ଼ିକି ଟିକେ ସନ୍ତୁଳା ହେଇଯାଇଛି। କଡ଼େଇରେ ତେଲ ପକାଇଦେବା। ଏଠି ଆଳୁ, ସାରୁ, ପୋଇ ଏମିତି ଛୋଟ ଛୋଟ ପିସ୍ କରି କଟା ହେଇଯାଇଛି। ପୋଇ ପତ୍ର ସନ୍ତୁଳା ହେଇଗଲା। ତ ତେଲ ଗରମ ହେଲାଣି, ତ ଆମେ ଏଠି ଫୁଟଣ ପକାଇଦେବା ଟିକେ। ଫୁଟଣ ଫୁଟି ଆସିବାରୁ ଆମେ ଏଠି ଇଏ ପକାଇଦେବା, ଏ ଯେଉଁ ଆଳୁ, ସାରୁ, ପୋଇ ଆଡ଼ି ପକାଇଦେବା। ଲୁଣ ପକାଇଦେଲି, ଗୁଣ୍ଡ ପକାଇଦେବା, ଗୋଳେଇଦେବା। ସୋରିଷ, ଜିରା ଆଉ ରସୁଣ ପକେଇକି ପେଷ୍ଟ ଗୋଟେ କରିଛି। ସୋରିଷ, ଜିରା, ରସୁଣ ମସଲା ବଟା ହେଇଯାଇଛି। ତ ଏଇଟା ଟିକେ ସନ୍ତୁଳା ହେଇଗଲେ ମସଲା ଦେଇଦେବା। ଏପଟେ ଆଉ ଗୋଟେ ଇଏ କରିଦେବା। ଏପଟେ ବୋଉ ତାଙ୍କର ଏଠି ମସଲା ପୁରେଇ ଦେଇକି ରଖିଦେଇଛନ୍ତି ଭେଣ୍ଡିରେ। ସୋରିଷ, ଜିରା, ରସୁଣକୁ ଟିକେ ଆଗେ କଷି ଦେଇଛନ୍ତି, ତାପରେ ଆ ଦେହରେ ଭେଣ୍ଡିରେ ସବୁ କଷେଇକି ରଖିଦେଇଛନ୍ତି। ଏଟା ସୋରିଷ ମସଲାଟା ଟିକେ ତେଲ ପକେଇକି କଷି ଦେଇଥିଲେ, ମାନେ ଏଟାକୁ ସବୁ ଏମିତି ଲମ୍ବା ଲମ୍ବା କାଟି ତା ଦେହରେ ମସଲା ଦେଇ ଦେଇଛନ୍ତି। ଏଠି ତେଲ ପକେଇଦେବା। ସବୁ କିଛି ଆମର ସୋରିଷ ତେଲରେ ହିଁ ହେଉଛି। ତାକୁ ଟିକେ ଗୋଳେଇ ଦେବା। ଫୁଟଣ ପକେଇଦେବା ଟିକେ। ପାଣି ଦେଇଦେବା ଟିକେ, ଅଳ୍ପ ଟିକେ। ଏଇଟା ଘୋଡ଼େଇ ଦେବା। ଅଛି, କଷି ହେଇଗଲାଣି, ଭାଜି ହେଇଗଲାଣି। ତ ସୋରିଷ ଘୋଡ଼େଇ ଦେବା ଏକୁ, ଦେଖିଦେବା କେମିତି ହେଇଛି। ତ ଏଠି ଫୁଟି ଏବେ ଆମେ ପୋଇ ଶାଗ ସନ୍ତୁଳିକି ରଖା ହେଇଥିଲା, ଲୁଣ ଟିକେ ପଡ଼ିକି ସନ୍ତୁଳା ହେଇଥିଲା। ଚିଙ୍ଗୁଡ଼ି ମାଛ ଭଜା ପଡ଼ିଯିବ। ଏତିକି ରଖିଦେବା, ଛେଚା କରି ଖାଇବା, ଚିଙ୍ଗୁଡ଼ି ଛେଚା। ଧୀରେ ଧୀରେ ତରକାରୀ ସିଝିବ। ଏଠି ଫୁଟୁଛି। ସାଙ୍ଗମାନେ, ଏଠି ତରକାରୀ ଫୁଟୁଛି। ମୁଁ ଟିକେ ପିନ୍ସୁ କେମିତି କ'ଣ ପାଠ ପଢ଼ୁଛି ଯାଉଛି ଦେଖି ଆସିବି କେମିତି କ'ଣ ପଢୁଛି। ପାଖକୁ ଆସିଲି ଦେଖିବାକୁ, ତ ପ୍ରିନ୍ସୁ ଏଠି ପଢୁଛନ୍ତି। କୋଉ ଚାପ୍ଟର ପଢୁଛ? ତ ସନ୍ତାନ ନମ୍ବର କ୍ୱେଶ୍ଚିନ୍ ନମ୍ବର 6 ପଢୁଛନ୍ତି। ତ ମୁଁ ଆଉ ଟିକେ ପରେ ପ୍ରିନ୍ସୁକୁ ପଚାରିବି। ଟିକେ ତରକାରୀଟା ହେଇଗଲେ ମୁଁ ଆସିବି, ପ୍ରିନ୍ସୁକୁ ପଚାରିବି। ତ ପ୍ରିନ୍ସୁ, ତମେ ମନ ଦେଇକି ପଢ଼। ଭେଣ୍ଡି ଭଜା ହେଇଗଲା। ମାନେ ଏବେ ଦେଖିବା ତରକାରୀ ହେଇଗଲାଣି ନାହିଁ। ବଢ଼ିଆ ତରକାରୀଟା ହେଇଯାଇଛି, ଦେଖନ୍ତୁ, ତରକାରୀଟା ପୁରା ବଢ଼ିଆ ହେଇଯାଇଛି। ଏବେ ଏଟାକୁ ବାହାର କରିଦେବା, ତାପରେ ବୋରେଇ ମାଛ ରାନ୍ଧିବା। ତ ସାଙ୍ଗମାନେ, ଏଟାକୁ ଆମେ ବାହାର ଚିଙ୍ଗୁଡ଼ି ପୋଇ ଆଳୁ ସାରୁ ତରକାରୀ ରେଡ଼ି। ମାନେ ଏବେ ଆମେ ବୋରେଇ ମାଛ ରାନ୍ଧିବା। ଦେଖନ୍ତୁ, ଏଇଟା ବୋରେଇ ମାଛ। ସୋରିଷ ତେଲ ପକେଇଦେବା। ବୋରେଇ ମାଛ ଫ୍ରାଏ ହେବ। ହେଇଗଲାଣି, ତ ଆମେ ଏଠି ଟିକେ ଫୁଟଣ ପକେଇଦେବା। ଟମାଟର କାଟିକି ରଖିଥିଲି 2ଟା ଟମାଟର, ତ ଟମାଟର ପକେଇଦେବା। ଲୁଣ ପକେଇଦେବା। ତ ଏବେ ଆମେ ସୋରିଷ ମସଲା ପକେଇଦେବା। କଞ୍ଚା ଲଙ୍କା 4ଟା ପକେଇଦେବା। ତ ଏଠି ବେଶୀ ସୋରିଷ ମସଲାକୁ ଆମର କଷିବାର ନାହିଁ, ତ ପାଣି ଦେଇଦେବା। ପାଣି ଫୁଟିଗଲେ ମାଛ ପକେଇଦେବା। ତ ମୁଁ ଏବେ ଘୋଡ଼େଇ ଦେବି। ତ ଏଠି ଦେଖିବା ସାଙ୍ଗମାନେ, ଫୁଟିଗଲାଣି। ଏବେ ମାଛ ପକେଇଦେବା। ଏଇ ଯେଉଁ ବୋରେଇ ମାଛ, ତାକୁ ପକେଇଦେବା। ଆଉ ବୋରେଇ ମାଛ ତରକାରୀ। କ'ଣ କରିବ କ'ଣ?
ଚିଙ୍ଗୁଡ଼ି ମାଛ ଛେଚିବା।
ଆଉ ଆମେ ଯେଉଁ ଚିଙ୍ଗୁଡ଼ି ରଖିଛେ, ତାକୁ ଛେଚିଦେବା।
ଛେଚିବା।
ଆଉ କ'ଣ କ'ଣ ପକେଇବ? ଚିଙ୍ଗୁଡ଼ି ପକେଇଦେଲ।
ଲୁଣ ପଡ଼ିବ।
ଲୁଣ ପଡ଼ିଲା।
ଲଙ୍କା ଗୁଣ୍ଡ ଟିକେ ପଡ଼ିବ।
ଲଙ୍କା ଗୁଣ୍ଡ।
ତାପରେ ପିଆଜ ଟିକେ ପଛେ ପଡ଼ିବ।
ତ ପିଆଜ ପକେଇଦେବ। ଅଳ୍ପ ଛେଚା ହେଇଗଲା ପରେ ପିଆଜ ପଡ଼ିବ।
ପିଆଜ ପଡ଼ିଲା।
ହଁ। ଚିଙ୍ଗୁଡ଼ି ଛେଚା ହେଇଗଲା। ତ ଏଇଟା ଆମର ଚିଙ୍ଗୁଡ଼ି, ପିଆଜ, ଲଙ୍କାଗୁଣ୍ଡ, ଲୁଣ ସବୁ ପଡ଼ିକି ଛେଚା ହେଇଗଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମାଛ ଛେଚା। ପ୍ରିନ୍ସୁ ବି ଖାଉଛନ୍ତି। ବୋଉ, ତମେ ଖାଇ କହିଲ କେମିତି ଲାଗୁଛି?
ସବୁ ଭଲ ଲାଗୁଛି।
ଭଲ ଲାଗୁଛି। ଆମର ତ ହେଇଛି ଭାତ, ବୋରେଇ ମାଛ ତରକାରୀ, ଏଇଟା ହେଉଛି ଯେଉଁ ପୋଇ ତରକାରୀ, ଚିଙ୍ଗୁଡ଼ି ଛେଚା, ଭେଣ୍ଡି। ତ ଏଇନା ପାପା କହିବେ କେମିତି ଲାଗୁଛି। ବୋଉ ପିଆଜ ଦେଲେଣି, ଛୋଟ ଛୋଟ ପିଆଜ ମୋ ଗାଁରୁ ଆସିଥିଲା। ତ କେମିତି କ'ଣ ଲାଗୁଛି?
ବଢ଼ିଆ ଲାଗୁଛି।
ହୁଁ।
କିଏ କରୁଛି ରୋଷେଇ?
ବୋଉ ସବୁ ମାଛ ଭାଜିଦେଲେ, ମୁଁ ଟିକେ ପ୍ରିନ୍ସୁକୁ ପଢ଼ଉଥିଲି, ତ ମୁଁ ସବୁ ତରକାରୀ ଗୁଡ଼ା କରିଦେଲି। ହଉ, ଖାଅ। ତ ମୁଁ ବି ଆସିଗଲି।
ଝୋଳ ବଢ଼ିଆ ଲାଗୁଛି। ଚିଙ୍ଗୁଡ଼ି ଛେଚା ଦେଖିବା। ଚିଙ୍ଗୁଡ଼ି ପୋଇ ବି ବଢ଼ିଆ ଲାଗୁଛି।
ମୁଁ କହୁନା କେତେ ମାର୍କ ଦେବ, 10ରୁ କେତେ ମାର୍କ ଦେବ ପଚାର ମତେ।
ପିନ୍ସୁ, ତମେ କେତେ କ'ଣ ମାର୍କ ଦେବ କହିଲ? ପିନ୍ସୁ ଅନ୍ଧାର ହେଉଛି।
ମୁଁ ଦେବି ଲେଡି ଫିଙ୍ଗରକୁ 10 ଆଉଟ୍ ଅଫ୍ 8। ଆଉ ତାକୁ ଦେବି 10, ମାଛକୁ ଦେବି 10 ଆଉଟ୍ ଅଫ୍ 10, ଆକୁ ଦେବି 10 ଆଉଟ୍ ଅଫ୍ 5।
ଆଚ୍ଛା, ପୋଇ ଭଲ ଲାଗୁଛି ପିନ୍ସୁକୁ। ତ ଏବେ ଖାଉଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।